ମାଲକାନଗିରି ବଣ୍ଡାଘାଟି ବାସୀଙ୍କୁ ଆବାସ ଯୋଜନାରେ ମିଳିବ ଅଧିକ 50,000 ଟଙ୍କା। ଗ୍ରାଉଣ୍ଡରେ ସ୍ଥିତି ପରଖି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରାରେ ରିଜେକ୍ଟ ଆବେଦନର ସାନି ବିଚାର ହେବା ନେଇ ଦେଲେ ସୂଚନା। ପଟ୍ଟାମୁଣ୍ଡାଇରେ ଛାତ୍ରଙ୍କୁ ଛୁରାମାଡ଼। ତେଳଙ୍ଗା ବସନ୍ତ ନୋଡାଲ ୟୁପି ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରକୁ ଆଉ ଜଣେ ଛାତ୍ର ଛୁରୀରେ ଆକ୍ରମଣ କରିଥିବା ସୂଚନା। ଛାତ୍ରଙ୍କ ପେଟରେ ଆଘାତ, ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି। ଛୁରାମାଡ଼ର କାରଣ ଅସ୍ପଷ୍ଟ। ଭବାନୀପାଟଣାରେ ଭୟଙ୍କର ହିଟ୍ ଆଣ୍ଡ ରନ୍। ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକଙ୍କ ଉପରେ 3 ଜଣଙ୍କୁ ମଡ଼ାଇ ଦେଇ ପିକଅପ୍ ଭ୍ୟାନ୍ ଫେରାର। ଜଣେ ମୃତ, 2 ଗୁରୁତର ଭାବେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଆସିଲା ଛାତି ଥରାଇଦେଲା ସିସିଟିଭି ଫୁଟେଜ୍। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ କୃଷିନୀତି। କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। କହିଲେ, ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ବୈଦେଶିକ ବଜାରକୁ ପଠାଇବାକୁ ବ୍ୟବସ୍ଥା କରିବେ ସରକାର। ବ୍ୟବହାର ହେବ ଡେଡିକେଟେଡ୍ କାର୍ଗୋ ଫ୍ଲାଇଟ୍। ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍। ଆଇନ ମନ୍ତ୍ରୀ କହିଲେ, ପୁରୁଣା ଡିଜାଇନ୍ ସହ ଆଉ କିଛି ଆଡ୍ କରି ପ୍ରସ୍ତୁତ ହେବ ନୂଆ ଡିଜାଇନ୍। ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି। 2ରୁ 3 ମାସ ମଧ୍ୟରେ ଆରମ୍ଭ ହେବ କାମ। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ନିରଞ୍ଜନଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ବେଆଇନ ଅର୍ଥ କାରବାର ନେଇ ଇଡି ପକ୍ଷରୁ ଚଢ଼ାଉ କରାଯାଉଥିବା ପ୍ରାଥମିକ ସୂଚନା। ଭୁବନେଶ୍ୱରର ଆଉ 2ଟି ସ୍ଥାନରେ ବି ଚାଲିଛି ରେଡ୍। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ଆଜି ଏବଂ କାଲି ମେଘୁଆ ପାଗ ସହ ବର୍ଷାର ପ୍ରଭାବ ରହିବା ପୂର୍ବାନୁମାନ। ଏପଟେ ସମ୍ଭାବ୍ୟ ବର୍ଷାକୁ ଦେଖି ଛାନିଆ ଚାଷୀକୁଳ। ଏବଂ ସଂସଦରେ ବ୍ୟାଗ୍ ରାଜନୀତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ 1984 ଲେଖାଥିବା ବ୍ୟାଗ୍ ଉପହାର ଦେଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ପାଲେଷ୍ଟାଇନ୍ ଏବଂ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଅତ୍ୟାଚାର ସମ୍ପର୍କରେ ଲେଖାଥିବା ବ୍ୟାଗ୍ ଧରି ଚର୍ଚ୍ଚାକୁ ଆସିଥିଲେ ପ୍ରିୟଙ୍କା।